ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 3 ବୃତ୍ତି ପରୀକ୍ଷା 2020ରେ ଯେତେ ସବୁ ପ୍ରଶ୍ନ ଥିଲା, ତାହେଲେ ସେଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଆମର ଏଇ ଯେଉଁ ଗଣିତ ବିଭାଗର ପ୍ରଥମ ପ୍ରଶ୍ନ କ'ଣ କହିଛି? ଗୋଟିଏ ଇଟାର ଧାର ସଂଖ୍ୟା ଶୀର୍ଷ ସଂଖ୍ୟାଠାରୁ କେତେ ଅଧିକ? ତାହେଲେ ଦେଖ, ତୁମେ ଇଟା ଦେଖିଥିବ। ତାହେଲେ ଆମର ଇଟାର ଧାର କେତେଟା ଅଛି? ଇଟାର ଧାର ହେଉଛି କେତେ? 12ଟା। ଆଉ ଶୀର୍ଷ କେତୋଟି? ତାହେଲେ ଶୀର୍ଷ ହେଉଛି ଆମର କେତେ? 8ଟି। ତାହେଲେ କହୁଛି କେତେ ଅଧିକ? ତାହେଲେ ଦେଖ, ଏଇଟା ହେଉଛି ଧାର ହେଉଛି 12ଟା, ଶୀର୍ଷ ହେଉଛି 8। ତାହେଲେ 12ରୁ 8 ଗଲେ କେତେ? 4। ତାହେଲେ ଏଇ ଯେଉଁ 4ଟି ଏଇଠି ତାହେଲେ ଟିକ୍ ଚିହ୍ନ ଦେବ। 4ଟି, 4ଟି ମାନେ କ'ଣ? 4 ଅଧିକ। ତାପରେ ଦେଖ, 37 ନମ୍ବର କ'ଣ କହୁଛି? 15ର 5 ଗୁଣ କେଉଁ ସଂଖ୍ୟାର 25 ଗୁଣ ସାଙ୍ଗରେ ସମାନ? ଯେମିତି 15ର 5 ଗୁଣ କେତେ? ମାନେ 15 ପଚା 75। ତାହେଲେ ଏଇ ଯେଉଁ 75, ତାପରେ କ'ଣ କହୁଛି ଯେ 25ର କେଉଁ ଗୁଣ ସାଙ୍ଗରେ ସମାନ? ତୁମେ ଜାଣିଛ କ'ଣ? 25 ତିରି 75। ତାହେଲେ କେତେ ଗୁଣା ହେବ? ମାନେ 25ର 3 ଗୁଣା। 25 ତିରି ହେଉଛି 75। ତାହେଲେ ଆମର କେତେ ଆନ୍ସର୍ କେତେ ହେବ? ଏଠି ଦେଖ, ହେଉଛି 3। ତାହେଲେ 25ର 3 ଗୁଣା ହେଉଛି 75। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 28 ନମ୍ବର କ'ଣ କହିଛି? ସମସ୍ତ ଅଙ୍କ ସଂଖ୍ୟା ଥାଇ କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ି ହେବ? କ'ଣ କହୁଛି? ସମସ୍ତ ଅଙ୍କ ସମାନ, ଅଙ୍କ ଗୁଡ଼ାକ ସବୁ ସମାନ ଥିବ। ଆଉ କ'ଣ କହୁଛି? କେତୋଟି ତିନି ଅଙ୍କ ବିଶିଷ୍ଟ ହେଇପାରିବ ହେଲା। ତାହେଲେ କ'ଣ ହେବ? ଏଠି କ'ଣ କ'ଣ ଦେଇଛି ଦେଖ, 10ଟି, 5ଟି ଆଉ 3ଟି ଆଉ କ'ଣ କହୁଛି 9ଟି। ତାହେଲେ କେତୋଟି ହେବ? ଆମର 9ଟି ହେବ। ତାହେଲେ 9ଟି ତିନି ଅଙ୍କ ସଂଖ୍ୟା ଗଢ଼ି ହେବ। ତାପର ପ୍ରଶ୍ନ ଦେଖ କ'ଣ କହିଛି? କୈଳାସ କଳାପଟାରେ କେତେ ଲେଖିଲା? 65 ଲେଖିଥିଲା। ମିତା ସେଥିରୁ 5 ଲିଭେଇ ଦେଲା। ତେବେ ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମ୍? ଦେଖ, ଇଏ କେତେ ଲେଖିଥିଲା? 65 ଲେଖିଥିଲା। ସିଏ କେତେ ଲିଭେଇ ଦେଲା? ହଁ, ମିତା ସେଥିରୁ 5 ଲିଭେଇ ଦେଲା କହୁଛି। ଦେଖ, 65ରୁ 65 ଥିଲା, ସେ କ'ଣ କଲା? ସେ 5ଟାକୁ ଲିଭେଇ ଦେଲା। ତାହେଲେ ନୂଆ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ କେତେ କମ୍? ଦେଖ, ଆମର ଥିଲା କେତେ? 65। ସେ କମ୍ ଲିଭେଇ ଦେଲା କେତେ? 6। ତାହେଲେ ଆମର କେତେ ହେବ? ବିୟୋଗ କରିଦେଲେ ଏଇଟା ଆମର କେତେ? 59 ହେବ। ତାହେଲେ କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ଏଇଠି ଚିହ୍ନ ଦେବ। ଏଠି ଦେଖ, 30 ନମ୍ବର କ'ଣ କହୁଛି? 300 ଯେଉଁ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା, ତାର ପୂର୍ବବର୍ତ୍ତୀ ସଂଖ୍ୟା କେତେ? କ'ଣ? 300 ଯେଉଁ ସଂଖ୍ୟାର ପରବର୍ତ୍ତୀ ମାନେ ଦେଖ, 300, ଏହାର ମାନେ କ'ଣ ହେଉଛି? 300ର ପୂର୍ବବର୍ତ୍ତୀଟା କେତେ? 299। ମାନେ 300ରୁ 1 ମାଇନସ୍ କଲେ କେତେ ହେବ? 299 ହେଇଯିବ। ତାହେଲେ ଏଇ ଯେଉଁ 299ର ପୁଣି ବାହାରିବ କ'ଣ? ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀଟା କ'ଣ ହୁଏ? ମାଇନସ୍ 1 କରିଦେବ। ତାହେଲେ କେତେ ହେବ? ଏଠି ହେଉଛି 8, 9, 2। ତାହେଲେ କେତେ ହେଲା? 298। କେଉଁଟା ଆନ୍ସର୍ ହେବ? ଏଇଟା ହେଉଛି ଆମର ଆନ୍ସର୍। ଦେଖ, 31 ନମ୍ବର କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ ବିୟୋଗ କଲେ ତାହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? କ'ଣ କହିଲା ତାହେଲେ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। ବୁଝିଲା? ତାହେଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି ଆମର 9। ତାହେଲେ ଏହା ପାଖରୁ କହୁଛି କ'ଣ? ହଁ, କେତେ ବିୟୋଗ କଲେ କ'ଣ ହେବ? କେତେ ବିୟୋଗ କଲେ 1 ହେବ? ତାହେଲେ 10, ହଁ, 10ରୁ 9 ବିୟୋଗ କଲେ କେତେ ହେଲା? 1। ତାହେଲେ ଏଠି କ'ଣ ହେବ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1 ବିୟୋଗ କଲେ ତାହା ବୃହତ୍ତମ ସଂଖ୍ୟା ହେବ। ଏଇଟା ହେଉଛି ଆମର ଆନ୍ସର୍। ତାପରେ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି କୋନ୍ ଆକୃତି ବସ୍ତୁର ଉଦାହରଣ? କୋନ୍ କେଉଁଟା ହେବ? ଅଲମ, କୋନ୍, ଆଇସ୍କ୍ରିମ୍, ଭଙ୍ଗା ଖିଲିପାନ, ପେନସିଲ୍। ତାହେଲେ ହଁ, ଏଠି କହୁଛି କୋନ୍ ଆକୃତିର କେଉଁଟା ଉଦାହରଣ ନୁହଁ। ତାହେଲେ କେଉଁଟା ଆସିବ? ତାହେଲେ ଏଇ ଯେଉଁ ଦେଖ ପେନସିଲ୍, ତାହେଲେ ଏଇ ଯେଉଁ ପେନସିଲ୍ଟା ଆମର କୋନ୍ର ଉଦାହରଣ ନୁହଁ। ତାପରେ ଗୋଟିଏ ମାସରେ ପ୍ରଥମ ରବିବାର 3 ତାରିଖ ପଡ଼ିଲେ ତୃତୀୟ ରବିବାରଟା କେତେ ତାରିଖ ପଡ଼ିବ? ଦେଖ, ପ୍ରଥମ ରବିବାରଟା କେତେ? ପ୍ରଥମ ରବିବାରଟା ଆମର 3 ତାରିଖ ପଡ଼ୁଛି। ଆଉ ତୃତୀୟ ରବିବାର କହୁଛି, ତୃତୀୟ ରବିବାର ମାନେ ଦେଖ, ପ୍ରଥମେ ଆଉ ଗୋଟେ ଯଦି କହିଥାନ୍ତା ଆଉ ତାପରେ କେତେ ଆସିବ, 3 ପଡ଼ିଥିଲା, ତା ଆଉ ଗୋଟେ ସପ୍ତାହ ପରେ ଯଦି ଆମେ ଏଠି 7 ମିଶାଇଦେବା କେତେ ଆସିବ? ତାହେଲେ 10 ତାରିଖ ପଡ଼ିବ, ମାନେ ଗୋଟେ ସପ୍ତାହ। କିନ୍ତୁ ଏଠି ତୃତୀୟ ରବିବାର କହୁଛି, ତୃତୀୟ ମାନେ ପୁଣି ତାକୁ କ'ଣ କରିବା? ଏଠି 7 ମିଶାଇଦେବା, ତାହେଲେ କେତେ ହେଲା? 10 7 17। ତାହେଲେ କେତେ ଆସିବ? ତୃତୀୟ ରବିବାର କେତେ ତାରିଖ ପଡ଼ିବ? ସେଇଟା ହେଉଛି 17। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 34 ନମ୍ବର କ'ଣ କହିଲା? ଭାଜ୍ୟ 306 ଆଉ ଭାଗଶେଷ କେତେ? 6, ଭାଗଫଳ ହେଉଛି 30 ହେଲେ ଭାଜକ କେତେ? ତାହେଲେ ଭାଜ୍ୟ ହେଉଛି କେତେ? ଭାଜ୍ୟଟା ହେଉଛି ଆମର 300, ଭାଗଫଳ 6, ଭାଗ ନା ଭାଗଶେଷ 6, ଭାଗଫଳ 30 ହେଲେ ଭାଜକ। ତାହେଲେ ଆମେ ଭାଜକ ପାଇବା ପାଇଁ ହେଲେ କ'ଣ କରିବା? ତାହେଲେ ଏହାର ସୂତ୍ର କ'ଣ? ଭାଜ୍ୟଟା ତ କ'ଣ ହୁଏ? ତାହେଲେ ଭାଜକ ଯୁକ୍ତ ଭାଗଫଳ, ନା ଏଟାକୁ କ'ଣ କରିବ? ଗୁଣନ କରିଦେବ। ଭାଜକ ଆଉ ଭାଗଫଳକୁ ଗୁଣନ କରିଦେବ। ତାପରେ ଯାହା ହେବ ସେଠି କ'ଣ ଭାଗ ଶେଷକୁ ମିଶାଇଦେବ, ଭାଗ ଶେଷକୁ ମିଶାଇଦେବ। ଆମର ତ ଏଠି କ'ଣ ଦରକାର? ଆମର ଭାଜକ ଦରକାର। ତାହେଲେ ଭାଜକଟା କ'ଣ ହେବ? ତାହେଲେ ଭାଜକଟା ଆସିଯିବ, ଦେଖ, ଭାଜ୍ୟ ମାଇନାସ୍ ଭାଗଫଳ, ମାନେ ଭାଜକ ବିୟୋଗ ଭାଗଶେଷ ଯାହା ହେବ ତାକୁ କ'ଣ କରିବ? ତାକୁ ହରଣ କରିଦେବ। କେଉଁଥିରେ କରିବ? ସେଟା ହେଉଛି ଭାଗଫଳରେ ହରଣ କରିଦେବ, ଭାଗଫଳରେ ହରଣ କରିଦେବ। ତାହେଲେ ଭାଜକ ଆମର କେତେ ଆସିଲା? ଏଠି ଭାଜକ ହେଉଛି 306, ଭାଗଶେଷ କେତେ? ଭାଗଶେଷ 6। ଯେତିକି ହେବ ତାକୁ କେତେରେ ହରଣ କରିବା? ଭାଗଫଳରେ। ଭାଗଫଳ ଆମର କେତେ? ଭାଗଫଳ ହେଉଛି 30। ଦେଖ, ଏଇଟା 306ରୁ 6 ଗଲେ କେତେ? 300 ହରଣ 30, ତାକୁ ଯଦି ଭାଗ କଲେ କେତେ ହେଲା? 10। ଏଇଟା ହେଉଛି ଆମର ଭାଜ୍ୟ। ତାହେଲେ ଆମର କେତେ ହେଲା? 10। 10 ହେଉଛି ଆନ୍ସର୍। 10 କେଉଁଟା? ତାହେଲେ ଏଇ ଯେଉଁ ଦେଖ, କ ନମ୍ବର କ'ଣ ଅଛି? 10 ଅଛି। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ କେତେ? 35। ଗୋଟିଏ ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା କେତେ? ଗୋଟିଏ ଅଧିବର୍ଷର ସମ୍ପୂର୍ଣ୍ଣ ଦିନ ସଂଖ୍ୟା ହେଉଛି 366। ଆମର ଯେଉଁ ଅଧିବର୍ଷ କେତେ ହୁଏ? 366 ହୁଏ। ତାପରେ ଦେଖ କେତେ? 36 ନମ୍ବର, 979। ତାହେଲେ 7ର ସ୍ଥାନୀୟ ମାନ ଆଉ ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ। ଏଠି 7 କେତେରେ ଅଛି? ମାନେ ଦଶକ ଘରେ ଅଛି, ମାନେ କେତେ? 70 ହେଲା। ଏଟା ହେଲା 70। 7ର ଯେଉଁ ସ୍ଥାନୀୟ ମାନ ହେଉଛି କେତେ? 70, ମାନେ 7 10। ଏଟା ହେଲା 1, ଇଏ ହେଉଛି 10। କେତେ? 7 10 ମାନେ କେତେ ହେଲା? 70। 7 ଗୁଣ 10। ଏଥିରୁ ଆମେ କେତେ ବିୟୋଗ କରିବା? ଯେଉଁ ତାର ଅରିଜିନାଲ ଭ୍ୟାଲୁ କେତେ? 7ର ଯେଉଁ ତାର ମାନଟା, ସାଧାରଣ ମାନ ହେଉଛି 7। ତାକୁ ଯଦି ଆମେ ବିୟୋଗ କରିବା, 70ରୁ 7 ଗଲେ କେତେ? 63। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 37 ନମ୍ବର କ'ଣ କହୁଛି? 100 ଗୁଣନ 3 ଗୁଣନ 4 ଗୁଣନ 0। ଏଠି କ'ଣ କହୁଛି ଦେଖ, ଏଠି 0 ଗୁଣନ ହେଇଛି, ମାନେ ଯଦି ଯେତେ ବଡ଼ ସଂଖ୍ୟାରେ ଗୋଟେ 0 ଗୁଣନ କରିବ, ତାହେଲେ ଗୁଣଫଳ କ'ଣ ହେବ? ସବୁବେଳେ 0 ହେବ। ଏଇଟା ହେଉଛି ଆମର ଆନ୍ସର୍। ଏବେ ଦେଖ 38 ନମ୍ବର। ତାହେଲେ ଏଇ ଯେଉଁ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତାହେଲେ ଏଟାକୁ ଗଣିଦେବ। ଦେଖ, ଏଠି ଆମର 16ଟି ତ୍ରିଭୁଜ ରହିଛି। ଦେଖ, ତାପରେ 39। 39 କହୁଛି, ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? କ'ଣ କଲା? ତାହେଲେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରୁ କେଉଁଠି ବଡ଼? ଆଉ ସେ ପରବର୍ତ୍ତୀ ସଂଖ୍ୟା। ଏଠି କ'ଣ ଲେଖିବ? ତାହେଲେ ପରବର୍ତ୍ତୀ ସଂଖ୍ୟାଟି ବଡ଼। 21ର ପୂରଣବାଚକ ସଂଖ୍ୟା କେତେ ହେବ? 21 କ'ଣ? ଏକ ବିଂଶ। ବିଂଶ ହେଉଛି 20, ଏକ ବିଂଶ ହେଲା 21। ଏଠି ଦେଖ କ'ଣ କହୁଛି, ଗୋଟିଏ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ରାମବାବୁ 342 ଆଉ ଅଶୋକ ବାବୁ କେତେ? 532 ଖଣ୍ଡ ଭୋଟ ପାଇଲେ ଓ 42 ଖଣ୍ଡ ଭୋଟ ନାଚକ ହୋଇଗଲା। ମାନେ ସେଇଟା ହେଉଛି କିଛି କାମରେ ନାହିଁ, ମାନେ କ'ଣ ହେଉଛି, ଏପଟ ଧରାଯାଉ ଠିକ୍ ଭାବରେ ତାର ପଡ଼ିନଥିଲା, ସେଇଟା ହେଉଛି କ'ଣ ହେଇଛି? ନାଚକ ହେଇଯାଏ, ନାକଚ ହେଇଯାଏ। ତେବେ କେତେ ଜଣ ଭୋଟ ଦେଇଥିଲେ? ଦେଖ, ଟୋଟାଲ ଆମର ଏଇ ଯେଉଁ ରାମବାବୁ, ସେ କେତେ ପାଇଛନ୍ତି? ତାହେଲେ 342 ପାଇଛନ୍ତି। ଆଉ ଆମର ଯେଉଁ ଅଶୋକ ବାବୁ, ଅଶୋକ ବାବୁ ସେ କେତେ?
ହେଉଛି 532 ସେ ପାଇଛନ୍ତି। ଆଉ ଯେଟା ହେଉଛି ନାକଚ ଯେଟା ହେଇଛି, ସେଇଟା ହେଉଛି 42। ଏଟାକୁ ତୁମେ ମିଶାଇ ଦିଅ, ତାହେଲେ ଏଠି କେତେ ହେବ? ଦେଖ, ସେ ତିନିଟା ଛଅ, ତିନିଟା ଦୁଇ ହେଲା ଛଅ। ଏଇଟା ହେଉଛି ଚାରି ସାତ, ଚାରି ଚାରି ଆଠ, ନଅ, 10, 11, ଆଠ ଏକ ନଅ। ତାହେଲେ କେତେ? 916ଟି ଭୋଟ ଟୋଟାଲ୍ ଦେଇଥିଲେ, 916 କେଉଁଟା? ଏଇଟା ହେଉଛି ଆମର ଆନ୍ସର୍। ଏଇଟାକୁ ତୁମେ ଟିକେ ଦେବ। ତାପରେ ଦେଖ 42, 10 କିଲୋଗ୍ରାମ 50 ଗ୍ରାମ କେତେ କିଲୋଗ୍ରାମ? 10 କିଲୋ। ଦେଖ, 10 କିଲୋଗ୍ରାମଟା ମାନେ ତୁମେ କ'ଣ ଜାଣିଛ? ହେଉଛି 1000 ଗ୍ରାମ ନା 1 କିଲୋଗ୍ରାମଟା ହେଉଛି 1000 ଗ୍ରାମ। ଆଉ 10 କିଲୋଗ୍ରାମଟା କେତେ ହେବ? 10 ଗୁଣନ 1000। ତାହେଲେ 1000ରେ ଆଉ ଯଦି 10 ଗୁଣନ କରିଦେବ, ମାନେ କ'ଣ ହେବ? ଆଉ ଗୋଟେ ଶୂନ ହେଇଯିବ। ତାହେଲେ କେତେ ହେଇଗଲା? 10,000 ଆଉ 50। ଏଠି ଯଦି ତୁମେ 50 ମିଶାଇ ଦେବ, ତାହେଲେ କେତେ ହେଲା? ହେଉଛି 10,000 ଶୂନ ଗୋଟେ 50। ଅପସନ୍ କେଉଁଟା ଆମର? ଏଇଟା ହେଉଛି ଖ ହେଉଛି ଆମର ଆନ୍ସର୍। ତାପରେ ଦେଖ 43, କ୍ୟାଲେଣ୍ଡରରେ କେଉଁ ପାଖାପାଖି ଦୁଇଟି ମାସ ଦିନ ସଂଖ୍ୟା 31 ଅଟେ? ଆମ କେଉଁଟା ପାଖାପାଖି ହେଉଛି ଆମର? ଜୁଲାଇ ଆଉ ଅଗଷ୍ଟ। ଜୁଲାଇ ଅଗଷ୍ଟ ମାନେ ପାଖାପାଖି ରହିଛି ଆମର, ସେଇଟା ହେଉଛି କ'ଣ? 31 ଦିନିଆ। ଏଇଟା ହେଉଛି ରାଇଟ୍ ଚିହ୍ନ ଦେବ। ତାପରେ ଦେଖ 44 ନମ୍ବର କ'ଣ କହୁଛି? ତୁମ ଅଞ୍ଚଳରେ ଦିନରେ 2 ଘଣ୍ଟା 45 ମିନିଟ୍ ଓ ରାତିରେ 1 ଘଣ୍ଟା 30 ମିନିଟ୍ ବିଦ୍ୟୁତ ସରବରାହ କ'ଣ ହୁଏ? ବନ୍ଦ ରୁହେ। ତେବେ କେତେ ସମୟ କ'ଣ ହେଉଛି ବିଦ୍ୟୁତ ସରବରାହ ବନ୍ଦ ରୁହେ? ତାହେଲେ ଆମ ଟୋଟାଲ ଦେଖ, ରାତିରେ କେତେ ବନ୍ଦ ହେଉଛି? 2 ଘଣ୍ଟା 45। ଆଉ ଯେଉଁ ଦିନରେ ହେଉଛି 2 ଘଣ୍ଟା 45, ଆଉ ରାତିରେ ହେଉଛି ଘଣ୍ଟେ 30। ଏଟାକୁ ଯଦି ତୁମେ ମିଶାଇ ଦେବ, ଦେଖ, 2 ଘଣ୍ଟା ଆଉ 1 ଘଣ୍ଟା ତ ମିଶାଇ ଦିଅ, ଏଇଟା ହେଲା ଆମର 3 ଘଣ୍ଟା ଆସିଗଲା, 3 ଘଣ୍ଟା। ତାପରେ ଦେଖ, ଏଠି 45 45 ମିନିଟ୍ ଆଉ ଏଠି କେତେ? 30 ମିନିଟ୍। ଏଟାକୁ ଯଦି ମିଶାଇ ଦେଲେ ଆମର କେତେ ହେଲା? ଏଇଟା ହେଉଛି 5 3 7, ହଁ, 4 3 7 7, 7ଟା ମାନେ 75 ମିନିଟ୍ ତ ହୁଏନି। ଏଇଟା କ'ଣ ହୁଏ? ତାହେଲେ 60 ପ୍ଲସ୍ 15। ଆଉ 60 ମିନିଟ୍ଟା ତୁମେ ଜାଣିଛ 1 ଘଣ୍ଟା। ତାହେଲେ ଏଠି 3 ଘଣ୍ଟା ଥିଲା, 1 ଘଣ୍ଟା ହେଇଗଲା, କେତେ ହେଲା? 4 ଘଣ୍ଟା ହେଇଗଲା। ଆଉ ଏଠି ଆଉ କେତେ ରହିଛି? 15 ମିନିଟ୍ ଅଛି। ତାହେଲେ ଏଇଟା ହେଉଛି ଆମର ଆନ୍ସର୍, 4 ଘଣ୍ଟା 15 ମିନିଟ୍। କେଉଁଟା ଆନ୍ସର୍? ଏ ଦେଖ, ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 45, ଗୋଟେ ଟେବୁଲରେ ଅଙ୍କମାନଙ୍କୁ ନେଇ ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। ତାହେଲେ ଏଠି କେଟା ହେବ? ଦେଖ, ପ୍ରଥମ ତ ବଡ଼ ଏଇଟା ନେଲ 5, ତାପରେ ତା ତଳକୁ ଯେଟା ନେବ ଅଛି କେତେ? 3। ତା ତଳକୁ କେଟା ଆସିବ? 1। ତା ତଳକୁ 0। ତାହେଲେ କେତେ? 5310। ଏଇଟା ହେଉଛି ଆମର ସବୁଠୁ ବୃହତ୍ତମ ସଂଖ୍ୟା। ଅପସନ୍ କେତେ? ଗ। ଏଇଟା ହେଉଛି ଆନ୍ସର୍। 46 ନମ୍ବର କ'ଣ କହିଛି? ଯୁଗ୍ମ ସଂଖ୍ୟାର ଏକକ ଘରେ କେଉଁ ଅଙ୍କଟି ନଥାଏ? କ'ଣ କଲା? ଯୁଗ୍ମକ ଘରେ, ଏକକ ଘରେ ଏକ ଅଙ୍କଟି ନଥାଏ, କେଉଁଟା ହେବ? ଏଇଟା ହେଉଛି ନଥାଏ। ଯୁଗ୍ମ କେଗୁଡ଼ାକ ଆସିବ? ଦେଖ, ଆମର 0 ଥିଲେ ଯୁଗ୍ମ ହେବ, 2 ଥିଲେ କି 4 ଥିଲେ, 6 ଥିଲେ, 8 ଥିଲେ, ତାହେଲେ ଏଇଗୁଡ଼ାକ ଆମର କ'ଣ ଆସିବ? ଯଦି ଏକ ଘରେ 0 ଥିଲେ ନା ଏକ ଘରେ ଥିଲେ, ଏଇଟା ହେଉଛି ଯୁଗ୍ମ ସଂଖ୍ୟା ହୁଏ। ତାହେଲେ ଏଇଟା କହୁଛି ଯୁଗ୍ମ ସଂଖ୍ୟାର କେଉଁଠି ନଥାଏ, ମାନେ କେଇଟା ହେବ? ତାହେଲେ 1। 1ରୁ 10 ମଧ୍ୟରେ କେତୋଟି ଅଯୁଗ୍ମ ସଂଖ୍ୟା ରହିଛି? ଦେଖ, ଅଯୁଗ୍ମ କେତୋଟି ରହିଛି 1ରୁ 10 ଭିତରେ? ଦେଖ, ଅଯୁଗ୍ମ କେଉଁଗୁଡ଼ାକ? ଦେଖ, 1ରୁ ଯଦି ତୁମେ ଦେଖିବ, ଧର 1, ତାପରେ 2 ହେବନି, 3 ଆସିବ, ତାପରେ 4 ହେବନି, 5 ଆସିବ, 5 ପରେ କେତେ? 6, 6 ହେବନି, ତାପରେ 7 ଆସିବ, ଆଉ 7 ପରେ 8 ଆଉ 9। ଆଉ ତାହେଲେ କେତୋଟି ହେଲା ଏଠି ଦେଖ ନା, 1 ରୁ କହିଛି, ରୁ ମାନେ ଏକଟା ହେବନି, ଏକଟାକୁ ନେବନି। କ'ଣ? 3, 4, 7, 9। ଏଇଟା କେତେ? ଚାରିଟା। ଏଇଟା ହେଉଛି ଆମର ଆନ୍ସର୍। ଏଇଟା ନୁହଁ, ଏଇଠି ରାଇଟ୍ ଦେବ। ତାପରେ ଦେଖ 48, ଏଇଠି ଦେଖ, ଏଇ ଚିତ୍ରର ରେଖାଙ୍କିତ କରାଯାଇଥିବା ଅଂଶ କେତେ ଭାଗକୁ ସୂଚାଏ? ତାହେଲେ ଏଠି ଦେଖ, ଟୋଟାଲ୍ ଆମର କେତେ ଅଛି? 1, 2, 3, 4, 5, 6, 7, 8 ଟୋଟାଲ୍ ଅଛି ତଳେ, ମାନେ ଟୋଟାଲ୍ ଘର ହେଉଛି କେତେ? 6। ଆଉ କେତେଟା ଦିଆହେଇଛି? ଦୁଇଟାରେ ଦିଆହେଇଛି। ଉପରେ ଦେଖ 2। କିନ୍ତୁ ଯଦି ଏଟାକୁ ତୁମେ ଲଘିଷ୍ଠ କରିଦେବ, କେତେ ଆସିବ? ଏଟାକୁ ଦେଖ, 2ରେ କଟିଯିବ, 2 କେ ନା 2 ଭକ୍ତ ନା, ଏଇଟା ହେଉଛି 6 ନୁହଁ, 1, 2, ଏଠି 8, 1, 2, 3, 4, 5, 6, 7, 8। ଏଠି ହେଲା ତଳେ 8, ଏଠି ହେଲା 2। ଆଉ ଏଠି ତ କାଟାକାଟି କରିନି, ମାନେ ଏଇଟା ହେଉଛି 2 ବିଭକ୍ତ 8। ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 50 କ'ଣ କହିଛି? ଗୁଣନ ହେଉଛି ବାରମ୍ବାର କ'ଣ? ଗୁଣନ ହେଉଛି ବାରମ୍ବାର ଯୋଗ। ଏଇଟା ହେଉଛି ଯୋଗ। ଯେମିତି ଧର 5 ଗୁଣନ 4 କେତେ? 20। ତାର ଅର୍ଥ କ'ଣ? ମାନେ ଏଇ 5ଟାକୁ ଯଦି ଆମେ ଚାରିଥର ଗୁଣନ କରିଦେବା, ମାନେ ଯୋଗ କରିଦେବା, ସେଇଟା ହେଉଛି କେତେ ଆସିବ? ଦେଖ, 5ଟାକୁ ଆମେ ଚାରିଥର ଯୋଗ କରିଦେବା, କେତେ ଆସିବ? 20। ତେଣୁ କ'ଣ ହେବ ତାହେଲେ? 5 ହେଉଛି ଏ ଯେଉଁ ଗୁଣନଟା ହେଉଛି ବାରମ୍ବାର ଯୋଗ। ଯଦି ବିୟୋଗଟା କ'ଣ ହୁଏ? ହଁ, ମାନେ ହରଣ ହେଉଛି ବାରମ୍ବାର, ଯେଟା ହେଉଛି ବିୟୋଗ, କିନ୍ତୁ ଗୁଣନଟା ହେଉଛି ବାରମ୍ବାର ବାରମ୍ବାର ଯୋଗ। 50 କ'ଣ କହୁଛି ଦେଖ, ଗୋଟିଏ କାନ୍ଥ ଘଣ୍ଟାର ଘଣ୍ଟା କଣ୍ଟା 4 ଓ 5 ମଝିରେ ଅଛି, ଆଉ ମିନିଟ୍ କଣ୍ଟା କେତେ ଅଛି? 6 ଉପରେ ଅଛି। ତେବେ ସମୟ କେତେ ହୋଇଛି? ତାହେଲେ ଦେଖ କ'ଣ କହୁଛି, 4 ଓ 5 ମଝିରେ, ମାନେ କ'ଣଟା? ଘଣ୍ଟା କଣ୍ଟାଟା ସେଟା ମଝିରେ ଅଛି, ମାନେ ସେ 4ଟା ହେଉଛି ରହିଲା, ମାନେ 4ଟା ବାଜିଛି, ଆଉ କେତେ ମିନିଟ୍? ଆଉ ମିନିଟ୍ ଘଣ୍ଟାଟି 6 ଉପରେ ଅଛି। ଦେଖ, 6 ଉପରେ ଅଛି ମାନେ ପୁରା ଦେଖ, ଉପରଟା ହେଲା ତା ଠିକ୍ ତା ତଳଟା, ମାନେ ଏଇଟାରେ ଅଛି। ଏଇଟା ମାନେ କେତେ? 30 ମିନିଟ୍। ଏଇଟା ହେଉଛି 30 ମିନିଟ୍ ଆସିବ, 4ଟା 30 ମିନିଟ୍। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି, ତାହେଲେ ଗଣିତ ପ୍ରଶ୍ନ ଯେତେ ସବୁ ଥିଲା ଆଲୋଚନା କରିଦେଲେ। ଆଉ ତୁମ ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।